ଅଶାନ୍ତ ହେଲା ଭୁବନେଶ୍ୱର ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ। ରଣକ୍ଷେତ୍ର ପାଲଟିଲା। ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଦୁଇ ହଷ୍ଟେଲ ଛାତ୍ରଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହୋଇଛି। ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ କାଚ ବୋତଲ ଏବଂ ପଥର ଫିଙ୍ଗା ଫୋପଡ଼ା ହୋଇଛି। ରାତି 11:30ରୁ ଆରମ୍ଭ ହୋଇ 2:30 ପର୍ଯ୍ୟନ୍ତ ଏ ଗଣ୍ଡଗୋଳ ଚାଲିଥିଲା। ଦେଢ଼ ଘଣ୍ଟା ଧରି ହଷ୍ଟେଲ ପରିସରରେ ଚାଲିଥିଲା ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଛାତ୍ରମାନେ। ସ୍ଥିତିର ନିୟନ୍ତ୍ରଣ ପାଇଁ ଦୁଇ ହଷ୍ଟେଲ କ୍ୟାମ୍ପସରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସକାଳ ପର୍ଯ୍ୟନ୍ତ ଅତିରିକ୍ତ ଡିସିପି, ଜୋନ୍ ଏସିପିଙ୍କ ସମେତ ଦୁଇ ଥାନାର ଅଧିକାରୀ, କର୍ମଚାରୀ, 10ଟି ପିସିଆର୍ ନିୟୋଜିତ ହୋଇଥିଲେ। ସ୍ଥିତି ଉପରେ ନଜର ରଖିବା ପାଇଁ ହଷ୍ଟେଲ ମଝିରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ମଧ୍ୟ ତିଆରି କରାଯାଇଛି।
ମୋତେ ଯେତିକି ଜାଣିଛି, ସେ ଭାଇ କହିଲେ କି ତାଙ୍କ ହଷ୍ଟେଲ ପିଲା ଆଗ ପକେଇଲେ ବୋଲି, ବି ଆର୍ ଆମ୍ବେଦକର ହଷ୍ଟେଲ ପିଲା। ନୂଆ ମୁଁ କହିପାରିନି ଭାଇ, ମୁଁ 2-3 ମାସ ଜଏନ୍ କରିଛି ହେଲା କି, ଆଉ ଏହା ବିଷୟରେ ମୁଁ କିଛି ଏତେ ଡିଟେଲ୍ସ ଜାଣିନି, କିନ୍ତୁ ଜାଣିଛି ଏତିକି ତାଙ୍କ ଝଗଡ଼ା ହୁଏ ବୋଲି। ଭାଇ ପାଠ ପଢ଼ିବା ତ ଓବିୟସଲି ଆସନ୍ତି, ସିଏ ମଦ ପିଅନ୍ତି କ'ଣ କଥା ଆମେ କହିପାରୁନି, ତାଙ୍କ ପର୍ସନାଲ୍ ମ୍ୟାଟର୍ ସିଏ। ନାଇଁ, ତାଙ୍କର ଏତେ ହ୍ୟାମ୍ପର ହେଇନି, ସେ ଯାହାହେଲେ ସେ ଏତେ ପିଲା ଷ୍ଟୁଡେଣ୍ଟ ଅଛନ୍ତି ନା, ସେ ନିଜେ ସାଇଡ଼୍ ହେବାକୁ ଚେଷ୍ଟା କରିବେ।
ଆଉ ତମର ଯୋଉ ହଷ୍ଟେଲ ଯୋଉ ୱାର୍ଡେନ୍ ଥିବେ ସେ ଆପଣ
ୱାର୍ଡେନ୍ କାଲି ସାର୍ ଛୁଟିରେ ଥିଲେ ହେଲା କି।
ରାତି 3ଟା ଯାଏଁ ବଜେଇଥିଲେ। ଆମର କିନ୍ତୁ ଯେହେତୁ ପାଖ ଡିପାର୍ଟମେଣ୍ଟ, ଯେଉଁ ଜୁନିୟର୍ସ ମାନେ, ତ ଆମେ କିଛି କହିନଥିଲୁ। ବଟ୍ ଯେତେବେଳେ ଆମର ଫେରୱେଲ୍ ହେଲା ତ ସେମାନେ ବନ୍ଦ କରିଦେଲେ। ବାର ବାର ମେସେଜ କରି ପୋଲିସକୁ, ପିସିଆରକୁ ଫୋନ୍ କରି କହିଲେ ଯେ ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ରାତି 10ଟା ବେଳେ ସେମାନେ ବି ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଲେଣି। ଆମର ଯଦି ବି ଘଣ୍ଟାଏ ବି ବାଜି ଯାଇଥାନ୍ତା, ପିଲା ଶାନ୍ତିରେ ରହିଯାଇଥାନ୍ତେ।
କାଲି ତାଙ୍କର ଆଜି ଏକ୍ଜାମ୍ ଥିଲା କି? ସେଇ ହଷ୍ଟେଲ ଏକ୍ଜାମ୍ କାଲି?
କହୁଛନ୍ତି ଏକ୍ଜାମ୍ ଥିଲା, ମ୍ୟାକ୍ସିମମ୍ ପିଲାଙ୍କର ତ ଜଣା ନାହିଁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଭୁବନେଶ୍ୱର ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ ପରିସରରେ ଏମିତି କ'ଣ ଘଟିଲା, କାହିଁକି ଏମିତି ଗୋଟେ ଚିତ୍ର ଆରମ୍ଭ ହେଲା? ରାତି 11ଟାରୁ 2ଟା ପର୍ଯ୍ୟନ୍ତ ଏ ଗଣ୍ଡଗୋଳ, ଅଶାନ୍ତ ପରିବେଶ ଦେଖିବାକୁ ମିଳିଲା।
ଦେଖନ୍ତୁ, ଯେଭଳି ଭାବେ ବିଜେବି ସ୍ୱୟଂଶାସିତ କଲେଜ ରାଜ୍ୟର ଗୋଟେ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ, ଆଉ ଏଠାରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଯିଏ ଅଧିକ ମାର୍କ ରଖିଥାଏ, ଭଲ କଟଅଫ୍ ଥାଏ, ସେ ହିଁ ଏଠାରେ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଥାଏ। କିନ୍ତୁ ଏହି ନାମକରା କଲେଜରେ ଏଭଳି ଭାବେ ଅଶାନ୍ତି ଆଉ ଏଭଳି ଭାବେ ଛାତ୍ର ଗଣ୍ଡଗୋଳ ନିଶ୍ଚୟ ଭାବେ କଲେଜର ନାମକୁ ତଳକୁ କରୁଛି, କାହିଁକିନା ବଦନାମ ପହଞ୍ଚୁଛି। ଏବଂ ଦେଖିବେ ଗତକାଲି ଯେଉଁଥିରେ ଏଇ ସବୁ ସ୍ଥାନ ଦେଖାଉଛି, ଏଇଠାରେ ହିଁ ଗତକାଲି ୟୁଜି ପିଲାମାନେ ପିଜି ପିଲାଙ୍କୁ ଫେୟାରୱେଲ୍ ପାର୍ଟିର ଆୟୋଜନ କରିଥିଲେ, ଯେଉଁଠିକି ଡିଜେ ନାଇଟ୍ର ଆୟୋଜନ କରିଥିଲେ। ଡିଜେ ମଧ୍ୟ ବାଜୁଥିଲା, ପିଲାମାନେ ମସଗୁଲ ଥିଲେ। କିନ୍ତୁ ଏହାକୁ ନେଇକି ଯେତେବେଳେ ଅଶୋକ ହଷ୍ଟେଲର ବଏଜ୍ ହଷ୍ଟେଲର ପିଲାମାନେ ଏହି କାର୍ଯ୍ୟକ୍ରମ କରୁଥିଲେ, ତା ପାଖରେ ଥିବା ଯେଉଁ ରହିଛି ଆମ୍ବେଦକର ହଷ୍ଟେଲ ରହିଛି, SC ST ହଷ୍ଟେଲ, ସେମାନେ ଏହାକୁ ପ୍ରତିବାଦ କରିଥିଲେ ଯେ ଉଚ୍ଚ ସ୍ୱରରେ ଡିଜେ ବଜାଅ ନାହିଁ, ଆମର ପରୀକ୍ଷା ଅଛି, ଆମ ପାଠପଢ଼ାରେ ଡିଷ୍ଟର୍ବ ହେଉଛି। ଯାହାକୁ ନେଇ ଉଭୟ ଆମ୍ବେଦକର ହଷ୍ଟେଲ ଏବଂ ଅଶୋକ ହଷ୍ଟେଲର ଛାତ୍ର ଅନ୍ତେବାସୀଙ୍କ ଭିତରେ ନାହିଁ ନଥିବା ଝଗଡ଼ା ହୋଇଥିଲା, ଟେକା ପଥର ମାଡ଼ ହୋଇଥିଲା, ତା ସହିତ ମଦ ବୋତଲ କାଚ ମାଡ଼ ହୋଇଥିଲା ଏବଂ ଠେଙ୍ଗା ବାଡ଼ି ଏବଂ ରଡ଼ରେ ମଧ୍ୟ ନାହିଁ ନଥିବା ମାଡ଼ ହୋଇଥିଲା। ଆଉ ତାପରେ ଗତକାଲି ବିଳମ୍ବିତ ରାତି ଠାରୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବା ବର୍ତ୍ତମାନ କ୍ୟାମ୍ପସରେ ରହିଛି ହଷ୍ଟେଲରେ ଉଭୟ ଦୁଇ ହଷ୍ଟେଲରେ, ଆମ୍ବେଦକର ହଷ୍ଟେଲ ଏବଂ ଅଶୋକ ହଷ୍ଟେଲରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଗତକାଲିଠାରୁ ଏଠାରେ ଚାପା ଉତ୍ତେଜନା ଲାଗି ରହିଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଆଜି ଦିନ 11ଟା ବେଳେ କଲେଜ କର୍ତ୍ତୃପକ୍ଷ, କଲେଜ ପ୍ରିନ୍ସିପାଲ ଆଜି ଗୋଟେ ବୋର୍ଡ଼ ବୈଠକ ଡାକୁଛନ୍ତି, କିଭଳି ଭାବେ ଏହାର ସମାଧାନ କରାଯାଇପାରିବ। କାହିଁକିନା ଆପଣ ଜାଣିଛନ୍ତି ଯେଉଁ ହଷ୍ଟେଲ ଆମେ ଦୃଶ୍ୟ ଦେଖାଉଛେ, ଏଇଠାରେ ଗତକାଲି ତୁମୁଳକାଣ୍ଡ ହୋଇଥିଲା, ଲହୁ ଲୁହାଣ ହୋଇଥିଲେ, 25 ଜଣ ପାଖାପାଖି ଛାତ୍ର ଆହତ ହୋଇ ରକ୍ତାକ୍ତ ହୋଇଥିଲେ, ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତା ସହିତ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛେ, ସେଥିପାଇଁ ପାର୍ଟି ପାଇଁ ଦେଖିବା ଫେୟାରୱେଲ୍ ପାର୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବେଲୁନ, ଷ୍ଟେଜ୍, ଡିଜେର ଆୟୋଜନ କରାଯାଇଥିଲା ଏବଂ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା, ଖାଇବା ପିଇବାର ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଯେତେ ବିଳମ୍ବିତ ରାତି ହୋଇଥିଲା, ଡିଜେ ବଜାକୁ ନେଇ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ପ୍ରତିବାଦ କରାଯାଇଥିଲା, ସେହି ସମୟରେ ଏଠାରେ ଗଣ୍ଡଗୋଳ ରହିଥିଲା, ମାରପିଟ ହୋଇଥିଲେ। ତ ଦେଖିପାରୁଥିବେ କିଭଳି ଭାବେ 25 ଜଣ ଛାତ୍ର ଖଣ୍ଡିଆ ଖାବରା ହୋଇଛନ୍ତି। ଏହି ହଷ୍ଟେଲ ହେଉଛି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ହେଉଛି ଅଶୋକ ହଷ୍ଟେଲ ନୂଆ ବିଲ୍ଡିଂ।
ବିଲକୁଲ, ତେଣୁ ଏଇଠି ହିଁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।
ଆଉ ଅନ୍ୟପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବା।
ବିଳମ୍ବିତ ରାତିରେ ଡିଜେ ବଜାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ପରିସ୍ଥିତି ଏମିତି ରହିଥିଲା ଯେ ବର୍ତ୍ତମାନ ପୋଲିସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟନ୍ତ୍ରଣ ଥିଲେ ଏବଂ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି, ଆଉ କିଛି ପରିସ୍ଥିତି ନ ଉପୁଜୁ ଆଗକୁ। ଧନ୍ୟବାଦ ଆମ ସୂଚନା ପାଇଁ ଆଲୋକ।